କେବେ ଫେରିବି ସେଇ ଭଗବାନଙ୍କୁ ଜଣା। ମୁଁ ଯାଉଛି ଲୋ ନୂଆ, ଆଉ ମୁଁ ଯାଉଛି।
ଏ ଶୁଣ, ଆଜିଠାରୁ କୌଣସି ଦିନ ତୁ ଆଉ ଏ ଘରକୁ ଆସିବୁନି। ଯଦି ଠିକ ବାପର ପୁଅ ହେଇଥିବୁ, ତାହେଲେ ବଞ୍ଚିଥିବା ଭିତରେ ଏ ଘରର ଏରୁଣ୍ଡି ବନ୍ଧୁକୁ ତୁ କେବେ ବି ଡେଇବୁନି, କେବେ ଡେଇବୁନି, କେବେ ଡେଇବୁନି।
ଶୁଣିପାରିଲ ଅମୁ, ଏଇଟା ତମ ଭାଇଙ୍କ ଆଦେଶ। ଆଉ କେବେ ବି ଏ ଘରେ ଏରୁଣ୍ଡି ବନ୍ଧ ନେଇ ତମେ ଘର ଭିତରକୁ ଆସିବନି। ଆଉ ଯଦି ଆସ, ଏଇ କରଚୁଲିରେ ପେଟେ ପେଟେ
ରଖିବି ଲୋ ନୂଆ, ଆଉ ତୋର ସବୁ କଥା ମୁଁ ରଖିବି, ହେଲେ ତୁ ମୋର ଗୋଟାଏ କଥା ରଖିବୁ। ମୋ ବୋଉକୁ ମୁଁ ବହୁତ ଭଲ ପାଏ ତ, ବର୍ଷକର ଗୋଟାଏ ଦିନ ତା ଶ୍ରାଦ୍ଧ ଏଇ ଘରେ ପଡ଼ିବ। କେବଳ ସେଇ ଦିନଟା ତୁ ମତେ ଏ ଘରକୁ ଆସିବା ପାଇଁ ଅନୁମତି ଦବୁ ଲୋ ନୂଆ, ଆଉ ତା ନହେଲେ ମୋ ବୋଉର ଆତ୍ମା ଇଏ ଘର ଚାରିପଟେ ଘୁରି ବୁଲିବ ଲୋ, ଆଉ ସେ ମତେ ହିଁ ଖୋଜିବ। ନୂଆ, ଆଉ ତୁ କଣ ଭାବୁଛୁ ଏତେ ପରେ ବି ତ ଏରୁଣ୍ଡି ବନ୍ଧ ଟପି ମୁଁ ଭିତରକୁ ଆସିବି? ନାହିଁ ଲୋ, ଜମା ଆସିବିନି। ନୂଆ, ଆଉ ଏଇ ଦାଣ୍ଡ ପଟ ଝରକାଟା ଖୋଲିଦବୁ। ହଁ, ହଉ ପଛେ ପର ମଣିଷ ଭଳି ସେଇ ଦାଣ୍ଡ ବାହାରେ ଠିଆ ହେଇ ମୋ ବୋଉର ଶ୍ରାଦ୍ଧ ଦେଖିବି, ଆଉ ତା ପାଇଁ ଜଳୁଥିବା ହୋମ ନିଆଁକୁ ଓଳଗି ହେଇ ମୋ ରାସ୍ତାରେ ମୁଁ ଚାଲିଯିବି। ହେ ନୂଆ, ଆଉ ମୋ ବୋଉ ପାଇଁ ଲୋ ମତେ ତୁ ଏତିକି ଅନୁମତି ଦବୁ। ମୋ ବୋଉ ପାଇଁ ତୋ ଗୋଡ଼ ତଳେ ପଡୁଛି।
ଏ ଅମୁ, ଚାଲିଯାଅ ଅମୁ, ଯେତେ ଶୀଘ୍ର ପାରୁଛ ତମେ ମୋ ସାମ୍ନାରୁ ଚାଲିଯାଅ, ତା ନହେଲେ ମୋ ଛାତି ଫାଟିଯିବ, ଫାଟିଯିବ ମୋ ଛାତି।
ଯାଉଛି ଲୋ ନୂଆ, ଆଉ ଭାଇଙ୍କି ଟିକେ ବୁଝେଇ ଦବୁ। ରାଗ ରୋଷରେ ସିନା କଣ ଇଆଡୁ ସିଆଡୁ ଦିପଦ କହିଦେଲେ, ତୁ ଦେଖିବୁ ଲୋ କାଲି ସକାଳୁ ମୋ କଥା ମନେ ପକେଇ କେତେ ବ୍ୟସ୍ତ ହେବେ। ମୁଁ ଯାଉଛି ଲୋ ନୂଆ, ଆଉ ଯାଉଛି, ହଁ ଯାଉଛି ନୂଆ ଆଉ।
ଅମୁ।
ଜୀବନରେ ଯଦି ହାରିବା ଶିଖିନି, ଜିତିବା ଶିଖିବି କେମିତି? ଝୁଣ୍ଟିବାକୁ ଡରି ଅଟକି ଗଲେ ମୁଁ, ଚାଲିବା ଶିଖିବି କେମିତି? ଜୀବନରେ ଯଦି ହାରିବା ଶିଖିନି, ଜିତିବା ଶିଖିବି କେମିତି? ଝୁଣ୍ଟିବାକୁ ଡରି ଅଟକି ଗଲେ ମୁଁ, ଝୁଣ୍ଟିବାକୁ ଡରି ଅଟକି ଗଲେ ମୁଁ, ଚାଲିବା ଶିଖିବି କେମିତି? ଚାଲିବା ଶିଖିବି କେମିତି?
ଅମୁ, ମୋ କଥା ଶୁଣିଯାଅ, ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ।
ସୂର୍ୟା, ଅମରଟା ଚାଲିଗଲା, ଚାଲିଗଲା ସେ ଟୋକାଟା।
ହଁ, ଚାଲିଗଲେ ସେ।
ହଁ ଯାଉ। ଏ ସୂର୍ୟା, ତମେ କଣ ଭାବିଛ ଏଇ ସାମାନ୍ୟ ମଦ ଚୋରି ପାଇଁ ତାକୁ ମୁଁ ଘରୁ ବାହାର କରିଦେଲି?
ଆଉ?
ନାଇଁ ସୂର୍ୟା, ନାଇଁ। ସୋନମକୁ ବିବାହ କରିବାକୁ ହେଲେ ତା ଡାଡିଙ୍କର ଏକମାତ୍ର ସର୍ତ୍ତ କଣ ଜାଣିଛ?
କଣ?
ବିବାହ ପରଠାରୁ ଅମର ଆମର କେହି ନୁହଁ ବୋଲି ଆମକୁ ଭାବି ନେବାକୁ ପଡ଼ିବ। ବିବାହ ପରଠାରୁ ଅମର ସହିତ ଆମର କୌଣସି ସମ୍ପର୍କ ରହିବନି।
ନାଇଁ, ତମେ ସେମିତି କୁହନି।
ଏମିତିକି ଆମ ଘରର ଏରୁଣ୍ଡି ବନ୍ଧୁକୁ ସେ କେବେ ବି ଡେଇଁ ପାରିବନି, କେବେ ବି ଡେଇଁ ପାରିବନି। ଏ ସୂର୍ୟା, ତମେ କ'ଣ ଚାହୁଁନା ଆମ ଅମରଟା ରାତାରାତି ଗୋଟେ କୋଟିପତି ହେଇଯାଉ ବୋଲି? ଆମ ଅମର ଗୋଟିଏ 20 ଲକ୍ଷ ଟଙ୍କାର ଗାଡ଼ି ଚଢୁ ବୋଲି? ଆମ ଅମର 12ଟା ବ୍ୟାଙ୍କରେ 12 କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ କରୁ ବୋଲି? ଆରେ, ଯୋଉ ଅମର ତା ମାର ଶ୍ରାଦ୍ଧ ପାଇଁ ଏ 400 ଟଙ୍କାକୁ ଚୋରି କରିପାରେ, ସେଇ ଅମର ତା ମାର ଶ୍ରାଦ୍ଧ ଦିନ ଶହ ଶହ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦଉ ବୋଲି ତମେ କ'ଣ ଚାହଁନି ସୁରେୟା? ତମେ କ'ଣ ଚାହଁନି?
ହଁ, ମୁଁ ସବୁ ଚାହେଁ। ମୋର ଭିକାରୀ ଅମର ଦରକାର ନାହିଁ, ମୋର କୋଟିପତି ଅମର ଦରକାର। ଅମର ଆଜିଠାରୁ ଆମର କିଛି ନୁହେଁ। ଅମର ପାଇଁ ଆଜିଠାରୁ ତା ଭାଇ ନୁଆ ମରିଗଲେ, ମରିଗଲେ ସେ।
ମତେ କ୍ଷମା କରିଦେବୁ ରେ ବାବୁ, ବିନା ଦୋଷରେ ତତେ ଆଜି ମୁଁ କେତେ ମାରିଛି। ମୁଁ ଭଗବାନଙ୍କୁ ଡାକୁଛି, ତୁ ଭଲରେ ଥା, ସୁଖରେ ଥା, ଶାନ୍ତିରେ ଥା, ସବୁବେଳେ ଏମିତି ହସୁଥା, ଆଉ ଆମେ ସବୁବେଳେ ଏମିତି କାନ୍ଦୁଥାଉ, କାନ୍ଦୁଥାଉ। ହଁ, ଚାଲ ଚାଲ ସୂର୍ୟା, ଆମକୁ ପୁଣି କାଲି ସକାଳୁ ସକାଳୁ ଉଠିବାକୁ ପଡ଼ିବ, କାରଣ କାଲି ପରା ଆମ ବୋଉର ଶ୍ରାଦ୍ଧ। ଅମର ଦେଇଥିବା 400 ଟଙ୍କାରେ ମୁଁ ମୋ ବୋଉର ପିଣ୍ଡଦାନ କରିବି ସୁରେୟା, ମୋ ବୋଉର ପିଣ୍ଡଦାନ କରିବି। ଚାଲ ଚାଲ ସୁରେୟା, ଚାଲ।